ବନ୍ଧୁ, କାନ୍ଦିବା ମଣିଷକୁ ଦୁର୍ବଳ କରିଦିଏ, ଏହା ଭାବିବା ଭୁଲ ଅଟେ। କାରଣ ଜଣେ କାନ୍ଦି କାନ୍ଦି ନିଜକୁ ମଜବୁତ କରି ନେଇଥାଏ, ଯାହାଦ୍ୱାରା ସେ କେବେ ହେଲେ ଭାଙ୍ଗିଯାଏ ନାହିଁ, ବରଂ ସେ ସର୍ବଶ୍ରେଷ୍ଠ ମଣିଷ ହୋଇ ଦୁନିଆ ଆଗରେ ଠିଆ ହୋଇଥାଏ। ଶାନ୍ତ ହୋଇ ଆପଣ ଅର୍ଜନ କରିଥିବା ଧନ, ଜୀବନ ବା ସମ୍ପର୍କ ହେଉ, ଏହାକୁ କ୍ରୋଧରେ କେବେ ହେଲେ ହରାଇବାକୁ ଚେଷ୍ଟା କରନ୍ତୁ ନାହିଁ। ବନ୍ଧୁ, ଜଣେ ଜ୍ଞାନୀ ବ୍ୟକ୍ତି ତାଙ୍କ ମନରେ ଗୁରୁ ହୋଇଥିବା ବେଳେ ଜଣେ ମୂର୍ଖ ଲୋକ ଦାସ ହିଁ ହୋଇଥାଏ। ଏମିତି କିଛି ସୁଖରେ ନିଆଁ ଲଗାନ୍ତୁ ନାହିଁ, ଯାହା ପାଇଁ ନିଜର ପିତାମାତା ନତମସ୍ତକ ହେବାକୁ ପଡ଼ିଥାଏ। ବନ୍ଧୁ, ଭୁଲ ସ୍ଥାନରେ ବନ୍ଧା ହୋଇ ରହିବା ଅପେକ୍ଷା ଆଜୀବନ ଅଜଣା ରାଜ୍ୟରେ ବୁଲିବା 100 ଗୁଣ ଭଲ ଅଟେ। ମିଛ, ପ୍ରତାରଣା ଏବଂ ବାହାନା ଆପଣଙ୍କୁ କିଛି ସମୟ ପାଇଁ ସୁଖ ଦେଇପାରେ, କିନ୍ତୁ ଭବିଷ୍ୟତରେ ଆପଣଙ୍କୁ ମୂଲ୍ୟ ଦେବାକୁ ପଡ଼ିଥାଏ। ଜୀବନରେ ଜିତିବା ସର୍ବଦା ଆବଶ୍ୟକ ନୁହେଁ। ବେଳେବେଳେ ଆଗକୁ ବଢ଼ିବା ପାଇଁ ହେଲେ ହାରିବା ମଧ୍ୟ ନିହାତି ଆବଶ୍ୟକ ହୋଇଥାଏ। ଭୟରେ ସମୟ ନଷ୍ଟ କରନ୍ତୁ ନାହିଁ ଏବଂ ବିପଦକୁ କେବେ ହେଲେ ଡରନ୍ତୁ ନାହିଁ, କାରଣ ବିପଦକୁ ସାମ୍ନା କଲେ ସେହି ଦିଗ ଦିନେ ସଫଳତା ଆଡ଼କୁ ନେଇଯାଇଥାଏ। ବନ୍ଧୁ, ନିଜ ସହିତ ସାବଧାନ ରୁହନ୍ତୁ, କାରଣ ରାବଣ ରାମଙ୍କ ଦ୍ୱାରା ପରାଜିତ ହୋଇନଥିଲେ, ବରଂ ରାବଣ ବିଭୀଷଣଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। ଯଦି ଆପଣ ଦୁନିଆରେ କିଛି ଅଲଗା ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଜକୁ ଏହି ଭିଡ଼ ଭିତରେ କିଛି ଅଲଗା ଦେଖନ୍ତୁ। ବନ୍ଧୁ, ଜୀବନରେ କେବେ ବି ଚେଷ୍ଟା ଛାଡ଼ନ୍ତୁ ନାହିଁ। ଅଭ୍ୟାସ କେବଳ ଗୋଟାଏ ଦିନ ବଡ଼ ବିଜୟ ହିଁ ଦେଇଥାଏ। ଦୁନିଆରେ ସବୁଠାରୁ ମୂଲ୍ୟବାନ ଉପହାର ହେଉଛି ଏକ ଭଲ ବନ୍ଧୁ, ଯାହା କୌଣସି ଅର୍ଥ ଦ୍ୱାରା ନୁହଁ, ବରଂ ନିଜର ପରିଚୟ ଦ୍ୱାରା ହିଁ ପ୍ରାପ୍ତ ହୋଇଥାଏ। ଏକାଠି ରହିବାର କୌଶଳ ଚାବିଠାରୁ ଶିଖିବା ଦରକାର। ଏହା ଭାଙ୍ଗିଗଲା ପରେ ମଧ୍ୟ ତାହାର ତାଲା ବଦଳାଇ ନଥାଏ। ବନ୍ଧୁ, ଚତୁରତା ହେବାକୁ ସମସ୍ତଙ୍କର ମନ ଅଛି, କିନ୍ତୁ ସଚୋଟତା ନିଜର ରୀତିନୀତି ଉପରେ ହିଁ ନିର୍ଭର କରେ।